ବେବି ଦେଖ, 3-4 ମାସ ପରେ ମୋ ପାଣ୍ଡାକୁ ବାକେଇଛି ହେଲା। ଏଟା ହଉଛି ତମେ ସିକୁ କହୁଛି, ଅଶ୍ୱିନ ଭାଇ, ତମେ କଣ କାଳିଆ ପଡିଗଲ ନା? ଆଉ ରିଅଲରେ ବି ଆଉ ଏଇଥିରେ ବି କାଳିଆ ହେଇଯାଇଛ।
ଆମେ ଦେଖନ୍ତୁ ଆଇଛି ଆପଣ।
ମେଳ ଛଅ ହେଇଯାଇଛି ମୋ ପାଣ୍ଡାଟି ରହିକିନା 3 ମାସ।
ଦେଖୁନ, ଏ ମୁହଁରେ କିଏ ପିଡ଼ି ପଟା ଦେଇଛି, ଗୋଟେ ଜାନା ଝଗଡ଼ା କରୁଛି, କା ମାଇପକୁ ଅନେଇ ଦେଇଛି ଯେ ପିଟିଛି, ମୁହଁଟା କଣା ହେଇଯାଇଛି।
ମୁଇଁ ପାଣ୍ଡା ଖାନଦାନି।
ଖାନଦାନିଆ ପାଣ୍ଡା।
ଖାନଦାନି। ଓହୋ, ଟିକେ ଶାନ୍ତିରେ ରହ।
ଦେଖ କେଙ୍ଗୁରୁ।
ତୁ କଣ ଗୋଟେ ଆଖିରେ ଅନଉଛୁ ମତେ, ଦୁଇ ଆଖିରେ ଅନଉ। ଯୋଉ ୟାକୁ ମୁଁ ଧରିଛି, ୟା ଏଇଟା ତ ବଡ ପାଣ୍ଡା ହେଲା। ମୋ ପାଣ୍ଡା ଗ୍ୟାଙ୍ଗ ପୁରା ନା ଘରେ ପୁରା ଜମା କରିବି ଘରେ ହେଲା ପାଣ୍ଡା ଗ୍ୟାଙ୍ଗ। ଏଇଟା ଦେଖୁଛ କି ନାଇଁ? ଇଏ ହଉଛି, ରହ ଟିକେ, ସିଧା ନା ରହ। ଇଏ ହଉଛି ଗୋଟେ ବଡ ପାଣ୍ଡା।
ଇଏ ବାପା।
ଇଏ ବାପା ପାଣ୍ଡା।
ଅସଲ ଭାଇ।
ମୁଇଁ ଆଣିବି ପାଣ୍ଡା ଗ୍ୟାଙ୍ଗ ହେଲା, ଆଉ ଯେ ମୁଇଁ ଅନଲାଇନ।